ଶଳା, ମୁଁ କଣ ମାଗିଲି? ଶଳା, ବାହାଘରର ମଧ୍ୟସ୍ଥି ମୁଁ, ମୋ ପିଲାମାନେ ଟିକେ ମାଟନ ଖାଇବେ ବୋଲି। ଶଳା, ମୋ ବାଳ ନାଇଁ ନାଳ, ସିଏ କହୁଥିଲା ମାଉଁସର ଟିକେ ତଳ ଖାଇବ, ତା ପାଇଁ ଖାଇବା ମାଗିଲି। ଆଉ କଣ ହେଇକି ବାଟଉଛ ରେ? ହଉ, ଜଣେ ମାଉଁସ ନଦେଲେ ନାହିଁ। ଆଜ୍ଞା, କିଏ ଯଦି ଜଣେ ଟିକେ ସାହାଯ୍ୟ କରିବ ମତେ ଟିକେ, ମୁଁ ଆପଣଙ୍କୁ ଭିକ ମାଗୁଛି। ଇଏ ମୋ ପିଲାମାନଙ୍କ ପାଇଁ ମାଉଁସ ନଦେଲେ ନାହିଁ, କାହା ପାଖରେ ଟଙ୍କାଟି 2 ଟଙ୍କା ଥିଲେ ଟିକେ ଦିଅନ୍ତୁ, ମୁଁ ଟିକେ ମାଟନ କିଣିକି ନେବି। ବାବୁ, ଟିକେ ଭିକ ଦିଅ। ବାବୁ, ଟିକେ ମଟନ ଦିଅ। ବାବୁ, ନହେଲେ ଟିକେ ଝୋଳ ଦିଅ।
ବାବୁ, ଟିକେ ଝୋଳ ଦିଅ। ବାବୁ, ଟିକେ ମଟନ ଦିଅ। ବାବୁ, ଟିକେ ମାଛ ଦିଅ। ବାବୁ, ଟିକେ ମଟନ ଦିଅ। ମଟନ ଦେଲାନି କି ମାଛ ଦେଲାନି, ମାଗିବାରୁ ଖାଲି ମତେ ଖୋପି ଦେଇଗଲା। ବାବୁ, ଟିକେ ଝୋଳ ଦିଅ। ବାବୁ, ଟିକେ ମାଛ ଦିଅ। ବାବୁ, ଟିକେ ମଟନ ଦିଅ। ବାବୁ, ଟିକେ ଚିକେନ ଦିଅ।
ଇଏ ଗଜପତି ଲୋକ, ଭଲ ଲୋକ। ଶଳା, କିଏ ପଇସା ଦେଲା ବେଳକୁ ସିଏ ଡିଆସିଲି ଦଉଛି ମତେ ପୋଡ଼ିକି ମରିଲା ବୋଲି। ହଉ ଶଳା, ଇଆଡ଼େ ଭଲ ଲୋକ ଅଛ ବୋଲି ମୁଁ ଜାଣିନଥିଲି। ଶଳା, କହୁଛ କଣ ସିଗାରେଟ ପିଆ, ଆଉ ସିଗାରେଟ ନେବିନି। ଶଳା, ମୋ ମଧ୍ୟସ୍ଥି କିଏ ବୋଲି ପଚାରୁଛ? ଶଳା, ନାରଦ ହଉଛନ୍ତି ପୁରାଣର ସବୁଠୁ ବଡ଼ ମଧ୍ୟସ୍ଥି। ଶଳା, ତମ ପାଇଁ ଝିଅ ଦେଖିବ ଇଏ ମଧ୍ୟସ୍ଥି, ଝିଅର ସାଇଜ ଅନୁସାରେ ପୁଅ ଦେଖିବ ମଧ୍ୟସ୍ଥି, ଶଳା, ପୁଅର ସାଇଜ ଅନୁସାରେ ଶ୍ୱଶୁର ଘର ଦେଖିବ ମଧ୍ୟସ୍ଥି, ଶଳା, ତାଙ୍କର ବାହାଘର ସବୁ ଦାୟିତ୍ୱ ନବ ମଧ୍ୟସ୍ଥି, ଏମିତିକି ପୁଅ ଝିଅକୁ ଖଟରେ ଶୋଇବ ମଧ୍ୟସ୍ଥି। ଶଳା, ଭୋଜି ଖାଇଲା ବେଳକୁ ମାଡ଼ ମାରିବ, ଏଇଟା ଭଲ କି ରେ? ହଉ ଶଳା, ଭୋଜି ଏତିକି ଟଙ୍କା ହେଇଛି, ଆଜି କଣ ହବ? ଶଳା, ମାଟନ ଝୋଳ ବି ହବନି। ମୋ ଭାଗ୍ୟ ଖରାପ, କଣ କରିବି?
ଇଏ ହେଇ, ତମ ଭିକାରୀ ଦଳ ଆସିଗଲ? ତମକୁ ବାରମ୍ବାର କହିଥିଲି ପରା, ଅତି କମରେ 20 ଜଣ ଆସିବ, ଜଣେ କଣ ଆଇଛ?
ହଇରେ ବିରାଜ, ମୁଁ ତୋତେ ଭିକାରୀ ଭଳିଆ ଦିଶୁଛି କିରେ?
ବାଞ୍ଛା ମଉସା।
ମଉସା! ତୋ କୋଉ ମାଉସୀର ବୈଟାରେ ମଉସାଟା?
ଏ ବାଞ୍ଛା ଭାଇ, ତମର ଏ ଅବସ୍ଥା କଣ?
ଇଏ ଅବସ୍ଥା ଶଳା, ଭୋଜି ସବୁ ମୁଁ କଲି, ଶଳା, ମାଟନ ଖାଇଲା ବେଳକୁ କେରକେରା ବାଡ଼େଇଛନ୍ତି। ଆରେ ବିରାଜ, ତମର ବାହାଘର ଭୋଜି କିଏ କଲା?
ତମେ।
ତମ ଭାଇ ପାଇଁ ଝିଅ ଠିକ କଲା କିଏ?
ତମେ।
ତମ ଭୋଜିର ସବୁ ଦାୟିତ୍ୱ ନେଲା କିଏ?
ତମେ।
ବ୍ୟାଣ୍ଡ ପାର୍ଟି କଲା କିଏ?
ତମେ।
ରୋଷେଇ ବାଲା ଯୋଗେଇଲା କିଏ?
ତମେ।
ସବୁ କଲା କିଏ?
ତମେ।
ଖଟ ପକେଇଲା କିଏ?
ତମେ।
ଖଟରେ ଚଢିବ କିଏ?
ତମେ ଚଢିବ? ତା ବୁଢା ହେଇକି ତମର ପୁରା ଓଳିଗଲାଣି, ତମେ କଣ ଚଢିବ? ମୋ ଭାଇ ଚଢିବ ପରା। ମୁଁ ତମକୁ ଶୁଣୁ ଶୁଣୁ, ମୁଁ ତମକୁ ବାରମ୍ବାର ମନା କରିଥିଲି, ସେ ରୋହିତ ସୁମି ସହିତ ବସିକି ମଦ ପିଇବନି, ଘଣା ମଦୁଆ ଯାକ ପରା।
ସେଇଟାକୁ ସେ ତାପସ ଦେଇଛି ରେ, ସେ ତାପସର ସବୁ କିଣା। ଶଳା, ଆମ କିମ୍ ଦାଦାକୁ ମଦୁଆ କରିଦେଲାଣି। ମଦ କଣ ପିଇବ, ବୁଢରେ ଘୁଷିବାକୁ ହେଇଛି ସେଟା ପିଇବେ। ଆଜିକାଲି ମାଳିଆ ମିଳେ ବିଷ ଖାଇ ଦଉଛନ୍ତି, ମଦ କିଏ ଛାଡ଼ିବ? ଅଜୟ, ଇଏ ସବୁ ମୁଁ କଲି, ମତେ ଆଗେ କେରକେରା କରିକି ବାଟେଇବ କିଏ? ଟିକେ ମାଉଁସ ଖାଇବାକୁ ଗଲେ ଆଉ କିଛି ନାହିଁ ରେ।
ତମେ ଖାଇସାରିଛ ନା?
ବଢିଆ ଖାଇଛି। ୟା ମେରୁ ବାସି ପର୍ଯ୍ୟନ୍ତ ଆଉ ଦାନାଡ଼ି ମଧ୍ୟ ପେଟକୁ ଯିବନି। ୟା ବଢିଆ କେରକେରା ଖାଇବ, ଦେଖୁନୁ ମୋ ରୂପ ଦେଖି ତ ଜଣା ପଡୁନି।
ନା, ଜଣା ପଡୁଛି। ତମକୁ ଦେଖି ଜାଣି ଲାଗିଲାଣି, ତମେ ଯାଇପାରିବନି। ମୁଁ ତମକୁ ନେଇକି ଛାଡ଼ିଦେବି ଧରିକି।
ନା ନା ନା, ଏ ଗାଁ ଲୋକ ଭଲ ଲୋକ, ସବୁଆଡେ ବାଡ଼େଇଲେ କିନ୍ତୁ ସେଇଟାକୁ ଛାଡ଼ି ଦେଇଛନ୍ତି। ବାପା, ମୁଁ ମୋରଟା ଧରିଛି, ତୁ ତୋରଟା ଧରିଛୁ, ହେଲା? ମୁଁ ଆଉଛି ରେ। ତମ ବାହାଘର ହେଲା, ସବୁ ହେଲା।
ବାଞ୍ଛା ମଉସା।
ମଉସା! ତୋ କୋଉ ମାଉସୀର
ନା ନା ନା, ଭୁଲ ହେଇଗଲା, ଭୁଲ ହେଇଗଲା। ଏଇଠି ଶୁଣି ବଇଛି।
ବିନାଶ,
ହଁ ଭାଇ।
ମତେ କିଏ ଖୋଜୁଥିଲା କି?
ନାଇଁ ଭାଇ, କାଇଁ, କଣ ହେଲା କି?
ନାଇଁ, ମୋବାଇଲଟା କଣ ହେଇଛି କେଜାଣି, ଡିସପ୍ଲେଟା ବି କିଛି କାମ କରୁନି।
ତୋର ଆଉ କଣ କଣ ଗେଷ୍ଟ ଆସିବେ?
ହଁ, ଗେଷ୍ଟ।
ହଉ ଭାଇ, ତୁ ଆଗ ବ୍ୟସ୍ତ ହନା। ମୁଁ ସେପଟେ ଗେଟ୍ରେ ଠିଆ ହେଇଛି। ଯଦି କେହି ଆସି ପଚାରନ୍ତି ଭାଇ କୁଆଡ଼େ ଗଲା, ତାହେଲେ ମୁଁ କହିଦେବି ତୁ ଏଇଠି ଅଛୁ।
ଓକେ।
ମୁଁ ବାହାର ଠିଆ ହେଇଛି।
ଏ ବେବି।
ଆଜି ବିଶ୍ୱାସ ମିଶ୍ରର ଫୋର୍ଥ ନାଇଟ୍। ମୋ ଫୋର୍ଥ ନାଇଟ୍ରେ ମୁଁ ମନ ଖୁସିରେ ନାଚିବା କଥା। ହେଲେ କାହିଁକି ମତେ ଏମିତି ଡର ଲାଗୁଛି? କାହିଁକି ମୋ ମନ ଭିତରଟା ଖାଲି ଆନ୍ଦୋଳିତ ହୋଇ ଉଠୁଛି? କାହିଁକି, କାହିଁକି, କାହିଁକି? ବେବି, ତମେ ଏଠି?
ତମକୁ ଦେଖିବାକୁ ଆସିଛି।
ବେବି, ମତେ ବିଶ୍ୱାସ କର।
ତମକୁ ବିଶ୍ୱାସ କରିଥିଲି ବୋଲି ଆଜି ମୁଁ କାନ୍ଦିବାକୁ ବାଧ୍ୟ ହଉଛି।
ବେବି, ପ୍ଲିଜ।
ମୁଁ ତମକୁ ବିଶ୍ୱାସ କରିଥିଲି ବୋଲି ଆଜି ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ଏଇ ବେବି, ତମେ ସେମିତି କୁହନି ବେବି, ପ୍ଲିଜ। ତମେ ସେମିତି କୁହନି, ସେମିତି କୁହନି ତମେ।
ଆଉ କେମିତି କହିବି, ତମେ କହୁନ? ତମକୁ ବିଶ୍ୱାସ କରି ମୋ ବିଶ୍ୱାସରେ ବିଷ ମିଶେଇ ମୁଁ ଅନେକ ଥର ଅଣନିଶ୍ୱାସ ହେଇଯାଇଛି। କଣ ତମର ଏଇ ବେଶ ଦେଖିବା ପାଇଁ?
ବେବି, ମତେ ବିଶ୍ୱାସ କର। ଏବେ ବି ମୋ ନିଶ୍ୱାସରେ ତମରି ନାଁ, ତମରି ବିଶ୍ୱାସରେ ମୋ ଦୁନିଆ। ଅବିଶ୍ୱାସର ଅଜଗର ମୁଁ ନୁହଁ। ତମ ବିଶ୍ୱାସ କାଲି ତମର ଥିଲା, ଆଜି ଅଛି, ସାରା ଜୀବନ ତମର ହେଇ ରହିବ।
ଥାଉ, ଆଉ ସଫେଇ ଦେବା ଜମା ବି ଦରକାର ନାହିଁ। ତମର ଏଇ ଭାବପ୍ରବଣତା ଦେଖି ବିଶ୍ୱାସ କରିଦେଇଥିଲି, କିନ୍ତୁ ଆଜି ସେ ବିଶ୍ୱାସର ଶବ୍ଦ ଉପରୁ ବିଶ୍ୱାସଟା ମୋର ଉଠି ଯାଇଛି।
ବେବି, ପ୍ଲିଜ।
ଛାଡ଼ ସେ କଥା, ସେ କଥା କହି ଲାଭ କଣ? ଆଜି ତମ ଚତୁର୍ଥୀ ଭୋଜି, ଘର ଛାଡ଼ି ପଳ, ଘର ଛାଡ଼ି।
ହଁ,
ତମେ କଣ ମୋ ଠାରୁ ଉପହାର ନବନି?
କି ଉପହାର ତମେ ମତେ ଦେବ?
ଏଇ ମୁଦିଟା ଯୋଉଥିରେ ତମ ନାଁ ଲେଖା ହେଇଛି। ବିଶ୍ୱାସ କର, ଏ ମୁଦିଟାକୁ ଭଲ ଭାବରେ ପିନ୍ଧିନି, କାହିଁକି ନା ଏ ମୁଦିରେ ପରା ତମ ନାଁ ଲେଖା ହେଇଛି। କାଳେ ଭାଙ୍ଗିଯିବ କି ଖୋଲି ହେଇଯିବ, ସେଇଥିପାଇଁ ଏ ମୁଦିଟାକୁ ପିନ୍ଧିଛି କଣ, ସାଇତି ରଖିଛି ବେଶୀ।
ବେବି, ପ୍ଲିଜ।
ନିଅ।
ନାଇଁ, ସେଇଟା ତମରି ପାଖରେ ଥାଉ।
କିନ୍ତୁ କାହିଁକି?
କାହିଁକି ନା ତମର ସେ ଉପହାର ମତେ ଉପନାୟକ ସଜେଇ ଦବ।
ମୋ ପାଖରେ ରହିଲେ ମୁଁ କଣ ଉପନାୟିକା ହେଇଯିବିନି? କାହିଁକି ମତେ ଉପନାୟିକା ସଜେଇବା ପାଇଁ ତମର ଏତେ ଇଚ୍ଛା? କି ଦୋଷ କରିଛି ମୁଁ ତମ ପାଖରେ?
ଆରେ ଦୋଷ ତମର ନୁହଁ କି ଦୋଷ ମୋର ନୁହଁ, ଦୋଷ ହଉଛି ଆମ ଦୁହିଁଙ୍କ ପ୍ରେମର। ପ୍ରେମ ପାଇଁ ମଣିଷ ଜୀବନଟା ଗୋଟିଏ ବିଷମ ଅଙ୍କା ବାଙ୍କା ରାସ୍ତା ପାଲଟିଯାଏ, ଯୋଉ ରାସ୍ତା ଛକ ଖାଲି ଦୁଃଖ ଆଉ ଯନ୍ତ୍ରଣା, ଆଉ ଏ ଆଖିର ଲୁହ ନଈ ହେଇ ବହିଯାଏ।
ଆଉ ସେ ଅଙ୍କା ବଙ୍କା ବିଷମ ନଈରେ ଭାସିଯିବା ଆଗରୁ ମୁଁ ଆତ୍ମହତ୍ୟା କରିବାକୁ ବେଶୀ ପସନ୍ଦ କରେ।
ନାଇଁ।
ଏ ଜନ୍ମରେ ମୁଁ ତମର ନୁହଁ, ମୁଁ ତମର ନୁହଁ ମାନେ ଏ ଜନ୍ମରେ ମୁଁ କାହାରି ବି ନୁହଁ। ମୋ ବିଶ୍ୱାସ, ଆର ଜନ୍ମରେ ତମେ ଯେମିତି ମତେ ଠକି ନଦିଅ।
ବେବି, ତାମାନେ ତମେ
ବଞ୍ଚିବାର ମାନେଟା ପରା ବହୁତ ହେଇଗଲା, ଆଉ ବଞ୍ଚିବି କାହା ପାଇଁ?
ଏ ବେବି, ତମେ ବଞ୍ଚିବ ବେବି, ତମେ ମୋରି ପାଇଁ ବଞ୍ଚିବ, ମତେ ବଞ୍ଚେଇ ରଖିବା ପାଇଁ ତମେ ବଞ୍ଚିବ।
କଣ ତମ ମନକୁ ବୁଝେଇବା ପାଇଁ, ତମକୁ ବଞ୍ଚେଇ ରଖିବା ପାଇଁ ପୁରା ସେ ବର୍ଷା ଆସିଛି।
ଆସୁ ସେ ବର୍ଷା, ସେ ବର୍ଷା ମତେ ଭିଜେଇ ପାରିବନି। ଆଉ ସେ ମତେ ଭିଜେଇବାକୁ ଚେଷ୍ଟା କଲେ ମାରିଦେବି ତାକୁ, ମାରିଦେବି। ଏ ବେବି, ଏ ବିଶ୍ୱାସ ଜଣକ ବିଶ୍ୱାସରେ ଅବିଶ୍ୱାସର ଜହର ଢାଳି ଦେଇପାରେ, ହେଲେ ତମକୁ ସେ ଭୁଲି ପାରିବନି ବେବି, ତମକୁ ସେ ଭୁଲି ପାରିବନି। ତମେ ଦେଖିବ, ଖୁବ୍ ଶୀଘ୍ର ମୁଁ ତମର ହେବି ବେବି, ଖୁବ୍ ଶୀଘ୍ର ମୁଁ ତମର ହେବି।
ମାତ୍ର 2 ଦିନ, ମାତ୍ର 2 ଦିନ ମୁଁ ତମକୁ ଅପେକ୍ଷା କଲି। ଆଉ ସେ 2 ଦିନ ଭିତରେ ତମେ ଯଦି ମୋ ବିଶ୍ୱାସର ପରତି ଭିତରକୁ ନ ଆସ, ତାହେଲେ ମୋ ବିଶ୍ୱାସର ଶେଷ ଠିକଣା ହବ ବିଷ ବୋତଲ।
ବେବି, ବେବି, ମୋ କଥା ଟିକେ ଶୁଣ। ବେବି, ପ୍ଲିଜ ବେବି। କଣ କରିଗଲା ସେ? ମତେ ନ ପାଇଲେ ସେ ଆତ୍ମହତ୍ୟା କରିଦବ। ହେ ଭଗବାନ, କଣ କରିବି ମୁଁ ଜାଣିପାରୁନି। କାହାକୁ ବଞ୍ଚେଇବି, କାହାକୁ ମାରିବି, କାହାକୁ ନିଜର କରିବି, କାହାକୁ ପର କରିବି? ବେବି ନା ବର୍ଷା, ବର୍ଷା ନା ବେବି?
ତମେ ମୋ ଶେଷର।
ନା ପାରିବି ନା କେବେ ମୁଁ ପାରିବି।
ତମ ବିନା କିଏ ମୋର
ଭରସା।
ଭରସା ଅଛି।
ଭରସା ଅଛି।
ତମ ସିନ୍ଦୁରରେ ମୋ ନାଁ
ଲେଖା ହେଇଛି, ଲେଖା ହେଇଛି।